ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା, ଆଉ 8ଟାରେ ଦେଖିପାରୁଥିବେ ଟୋଟାଲି କୋଳା କୁହୁଡ଼ା ପଡ଼ିଛି। ଆଉ ବର୍ତ୍ତମାନ ଆମେ ଅଛୁ କେଉଁଠି? ବର୍ତ୍ତମାନ ମାନେ ଏତେ ଥର ବର୍ତ୍ତମାନ କହିବାର ମାନେ ହେଉଛି, ମୋର ଗୋଟେ ଜାଗାରେ ଏମିତି ଜବ୍ ଲାଗିଯାଏ, ସେଠି ସବୁବେଳେ ବର୍ତ୍ତମାନ ବର୍ତ୍ତମାନ କହିବାକୁ ପଡ଼ୁଛି। ସେଥିପାଇଁ ମୋର ବର୍ତ୍ତମାନ ସବୁବେଳେ ପାଟିରେ ପଡ଼ିଯାଉଛି। ଆଉ ଆମେ ଉଭୟ ଅଛୁ ଡ୍ୟୁଟି ଉପରେ ଅଛୁ।
ଡ୍ୟୁଟି ଉପରେ ଅଛୁ।
ଡ୍ୟୁଟି ଉପରେ ଅଛୁ, ଆଶୀର୍ବାଦ ରାଇସ୍ ମିଲ୍ରେ ଅଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ମାନେ ଯେଉଁ ଡେକୋରେସନ୍ କାମ ସରିଗଲାଣି। ଯେହେତୁ ଆଜି ରିପବ୍ଲିକ୍ ଡେ, ସେଥିପାଇଁ ଆମେ ଗୋଟେ ଡେକୋରେସନ୍ ଚାଲିଥିଲା, ମାନେ ପତାକା ଉତ୍ତୋଳନ ପାଇଁ ଡେକୋରେସନ୍ଟା ସରିପାରିଲା, ସରିଯାଇ। ଦେଖିପାରୁଥିବେ ଚକ୍ର, କି ଚକ୍ର ଭାଇ ଟିକେ କହିବେ ଆପଣ? ଏ ଭାଇ ପୁରା ଦେଶ ଭକ୍ତି ଆଙ୍କର ଅଲଗା ପ୍ରକାର। ଭାଇ ଟିକେ କହିବେ ଇଏ କ'ଣ?
ଏଟା ଆମ ଶଗଡ଼ ଚକ ହେଇଛି।
ଏ ଭାଇ ସରି, ଇଏ ହେଉଛି ଅଶୋକ ସ୍ତମ୍ଭ ନା କହନ୍ତି? ଅଶୋକ ଚକ୍ର। ଭାଇ, ସେ ଯାହା ବି ହେଇଥାଉ ଆମେ ଜାଣିନୁ। ଦେଖିପାରୁଥିବେ ଇଏ ହେଉଛି ଚକ୍ର। ଆଉ ଏଥିରେ ଏଇ ବାଉଁଶଟା ନା ଏଇଟା ଲୁହାଟା କାଲିଠାରୁ ବନ୍ଧା ହେଇଛି। ଆଉ ମୁଁ ବ୍ଲଗ୍ଟା ବନଉଛି ଭାଇ, ବ୍ଲଗ୍ ବନେଇଲା ବେଳେ ତମେ ଡିଷ୍ଟର୍ବ ଫାଷ୍ଟ କହୁଛି। ଦେଖିପାରୁଥିବେ ଇଏ ହେଉଛି ଚକ୍ର। ଚକ୍ରଟା ଅଟାରେ ତିଆରି ହେଇଛି ଆଉ ତା ଭିତରେ କୋଉ ଭଳିଆ ଫୁଲରେ ଡେକୋରେସନ୍ ହେଇଛି, ପୁରା ମସ୍ତ ଲାଗେ। ଆଉ ଇଏ ତ ପୁରା କାଲିଠାରୁ ଏ ବାଉଁଶଟା ବନ୍ଧା ହେଇଥିଲା, ଏଇଟା ଗୋଟେ ଲୁହାର। ଆଉ ଆଜି ପତାକା, ଏଇ ଯେଉଁ ପତାକା ଫତାକା ଆଜି କଲୁ। ଆଉ ଦେଖିପାରୁଥିବେ ଆମ ପିଲା ସବୁ ଆସିସାରିଲେଣି ଏଠି ପୁରା ସବୁ ପୁରା। ଇଏ ବି ଭାଇ ଆସିସାରିଲେଣି। ଆକୁ ଭାଇ ଇଏ ମୋ ବଡ଼, ଇଏ ଆଙ୍କର ମୁଁ ବଡ଼ ଫ୍ୟାନ୍। ଆଉ ଦେଖିପାରୁଥିବେ ଏଠି ସବୁ ଆସିସାରିଲେଣି। ସେଠି ଆମର ଭାଇ ଅଛନ୍ତି ଆଉ
ବଡ଼ ବଡ଼ ଗାଡ଼ି 10 ଚକିଆ ସବୁ।
10 ଚକିଆ ଅଛି। ଆଉ ବର୍ତ୍ତମାନ ପତାକା
କିଛି
ମତେ ତମେ କହିଦଉନ, ମୁଁ କହିବିନି, ମୁଁ ବ୍ଲଗ ନାଇଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ।
ବଢ଼ିଆ।
କୁହନ୍ତୁ।
ଗଣତନ୍ତ୍ର ଦିବସ ଆମେ ସମସ୍ତେ ଏକାଠି ପତାକା ତଳେ ସମସ୍ତେ ଏକାଠି ହେଲେ ପାଳନ କରିବାକୁ ଯାଉଛନ୍ତି। ଆଉ ଯାହା ହଉ ଆମେ ସମସ୍ତେ ଆସିଲେଣି, ଧର ଆରମ୍ଭ କରିବା।
ଆଉ ଯାହା କହିବେ ସେ ସରିଲା ପରେ।
ସରିଲା ପରେ ଟିକେ କହିବେ। ବଢ଼ିଆ, ବହୁତ ଖୁସି ଲାଗିଲା। ଯାଉ ଏଇ ଗୋଟିଏ ପଦରେ ଆପଣଙ୍କ ଆମ ମନ କିଣିନେଲେ।
ବକ୍ତବ୍ୟ ଶେଷ ହେଇଗଲା?
ନା, ବକ୍ତବ୍ୟ ତଥାପି ଶେଷ ହେଇନି, ଆହୁରି ବହୁତ କଥା କହିବେ। ଚିନୁ ଭାଇ, ଆପଣ ବି କ'ଣ କହିବେ?
ମୁଁ କ'ଣ କହିବି, ଜାନୁଆରୀ 26 ଏତେ ଦେଶ ପ୍ରେମ ଯେ ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଆସିଥିଲେ ସମସ୍ତେ, ଖାନେ ଖାଲି ଦେହରେ ଆସୁଛନ୍ତି, ଖାଲି ସାର୍ଟ ପିନ୍ଧିକିନା।
ଦେଖିପାରୁଥିବେ କି ପ୍ରେମ, ଦେଶ ପ୍ରେମରେ ଇଏ ପୁରା ଉବୁଟୁବୁ ହଉଛନ୍ତି।
ଉଦାହରଣ। ଏମିତି ବି କିଛି ଲୋକ ଘୋରେଇକି ଶୋଇଥିବେ, ଉଠି ନଥିବେ।
ହଁ, କିନ୍ତୁ ସେଥିରେ ବି ଆମ ଖାନା ଗାଧେଇ ବୁଧାଇ ପୁରା ଦାଢ଼ି ଫାଡ଼ି ସେଭ୍ କରିକି ଇନ୍ କରିକି ପୁରା ଟୋପି ପେହେନ କେ ଆ ଗଏ।
ଖାଲି ଗୋଟେ ଜିନିଷ ମାଇନସ୍ ପଏଣ୍ଟ ରହିଲା, ସୁ ନାହିଁ।
ହଁ। ନଥାଉ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ତ ହାତୀ ଡରରେ ସିଏ ପିନ୍ଧିକି ଆସିପାରିଲେନି ସୁ, ସେଥିପାଇଁ ଚପଲ ପିନ୍ଧନ୍ତି। ଚପଲ ଫୋପାଡ଼ି ଦେଇ ଯାଇପାରିବେ, କିନ୍ତୁ ଆଉ ସୁ ପିନ୍ଧିଲେ ଦୌଡ଼ି ପାରିନଥାନ୍ତେ। ଆଉ ସେଥିପାଇଁ ସେ ଚପଲ ପିନ୍ଧିକି ପଳେଇଲେ। ଆଉ ଦେଖିପାରୁଥିବେ ଗହଳି ବି ଲାଗିଗଲାଣି ଏଠି, ଟିକେ ଟିକେ ଗହଳି ଲାଗିଗଲାଣି। ଆଉ ଇଏ ଜାଣିପାରୁନୁ ଏଇଟା ଆମେ ଜହ୍ନ କି ସୂର୍ଯ୍ୟ, ମାନେ ଏତେ କୁହୁଡ଼ା ପଡ଼ିଛି ଆଜି ନା କ'ଣ? ଏତେ କୁହୁଡ଼ାରେ ଆମେ ଜାଣିପାରୁନୁ। ତଥାପି ଆମେ ଆଜି ସେଉ ବୁନ୍ଦିଆ ଖାଇବାକୁ ପଳେଇଯାଇଛୁ। ନା, ସେଉ ବୁନ୍ଦିଆ ନୁହଁ, ମାନେ ଯେତେ ଟିକେ ଟିକେ ପ୍ରେମ ଅଛି ନା ଦେଶ ପ୍ରତି, ଟିକେ ଟିକେ ନଥାଉ, ବହୁତ ଦୂର, ଟିକେ ଟିକେ ଅଛି ନା। ଆଉ
ଧାନ କଟା ହେଇଥିଲେ ଏତେ ଲୋକ ଆସିନଥାନ୍ତେ।
ଧାନ କଟା ହେଇଥିଲେ ଏତେ ଲୋକ ଆସିନଥାନ୍ତା। କିନ୍ତୁ ଯେହେତୁ ବର୍ଷା ହେଇଥାନ୍ତା ଆଜି, ଭାବିଛ?
ବର୍ଷା ହେଇଥିଲେ କମ ଲୋକ ହେଇଥାନ୍ତେ, କିନ୍ତୁ ଅଧିକ ଟିକେ ଭାଗ ମିଳିଥାନ୍ତା।
ଭାଗ ଅଧିକ ମିଳିଥାନ୍ତା। ଭାଗ କଥା ପଡ଼ିଲାଣି ମାନେ ତାହେଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କ'ଣ ଚାଲିଛି, ପତାକା ଉତ୍ତୋଳନ କେମିତି ଚାଲିଛି। ଆଉ ବର୍ତ୍ତମାନ ତ ସବୁ ବଡ଼ ବଡ଼ ଲୋକ ଆସିଗଲେଣି, ତାଙ୍କ ଆଗରେ କିଛି ବ୍ଲଗ୍ କରିହେବନି, ତ ସେଥିପାଇଁ ଆମେ ଟିକେ ଶାନ୍ତ ରହିଯିବା। ବ୍ଲଗ୍ ପରେ ନା କହନ୍ତି ପତାକା ଉତ୍ତୋଳନ ପରେ ଦେଖିବା।
ଖାଦ୍ୟ।
ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा गुल बन के।
महात्मा गांधी जय। सरदार वल्लभ भाई पटेल की जय। सरदार वल्लभ भाई पटेल की जय। वंदे वंदे जय हिंद।
ମାତରମ୍। ମାତରମ୍। ଅନିଲ କ'ଣ ହଉଛି ସେ ଲୋକ ହାଁ ହାଁ ଖାଲି।
A few moments later.
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
One hour later.
ଏତିକି ରଖିଥିଲି ବୋଲି ଖାଇବା ପାଇଁ ଖାଇଲେ ନା ଖାଇବା ପାଇଁ।
କେତେ ଆସିଥିଲେ? ମିନିମମ୍ 1000 ଲୋକ ଖାଇଥାନ୍ତେ ନା ଯେତିକି ଆସିଥିଲା। ଏଟା 200 ଲୋକ 10 10 ଥର ଖାଇଗଲେ, ଆଉ କୁଆଡ଼େ ରହିବ? ଏତିକି ରଖିଥିଲୁ ବୋଲିକି ଆମେ ଖାଉଛୁ, ନ ନାହିଁ।